ZEE5 app download करें और देखें पूरे एपिसोड बिल्कुल फ्री।
ଉତ୍ତରା, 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 ଅର୍ଜୁନ କୋଉଠି ଅଛି? ଉତ୍ତରା, ତାର କିଛି ଅସୁବିଧା ହେଇନି ତ? କେମିତି ଅଛି ସେ? ଆରେ ତୁ କଣ ପଚାରୁଛୁ ପରା, କେମିତି ଅଛି କହ, କୋଉଠି ଅଛି?
ବାବା, ମୁଁ ପା ଏଇଠି।
ସବୁ ଠିକଠାକ ଅଛି ଭାଇ, କିଛି ବି ହେଇନି ଆମ ଅର୍ଜୁନକୁ।
ଏ ଏରିଆରେ ସେ ଚୋରଟା କେବଳ ଏକା ନଥିଲା, ତା ସାଙ୍ଗରେ ପୁରା ଗ୍ୟାଙ୍ଗ ଥିଲେ। ସମସ୍ତଙ୍କୁ ଆମେ ଆରେଷ୍ଟ କରିନେଇଛୁ। ଭାଗ୍ୟ ଭଲ ସେ ଆମ ଅର୍ଜୁନର କିଛି କ୍ଷତି କରିନାହାନ୍ତି।
ହଁ, ମୁଁ ବି ସେଇ କଥା କହୁଛି, କିଛି ବି ହେଇନି ଆମ ଅର୍ଜୁନର।
ଆପଣ ମତେ ଡାକିଲେ କି?
ବାସ୍, ଇଏ ଏଠିକି ଆସିଗଲା ମାନେ ମୁଁ ଏକଦମ ଜାଣିଗଲି ଏବେ ଏଠି କିଛି ନା କିଛି ଗଡ଼ବଡ଼ ନିଶ୍ଚୟ ହବ।
ଅର୍ଜୁନ ବେଟା, ତୁ ଯା, ତୋ ରୁମ୍ରେ ଟିକେ ରେଷ୍ଟ ନ। ମୁଁ ତତେ ପରୀକ୍ଷା କରୁଥିଲି, ସେ ଆଟାଚଟା ତୁ ସମ୍ଭାଳିକି ରଖିପାରୁଛୁ କି ନାହିଁ, ସେଇଟା ତୋର ଗୋଟେ ଟେଷ୍ଟ ଥିଲା। ହେଲେ ସେ ପରୀକ୍ଷାରେ ତୁ ଫେଲ୍ ହେଇଗଲୁ। ନା ତୁ ଆଟାଚଟା ସମ୍ଭାଳି ପାରିଲୁ ନା ଅର୍ଜୁନକୁ। ମୁଁ ତତେ ବାରମ୍ବାର କହିଥିଲି, ଯେତେ ଯାହା ହେଇଗଲେ ବି ଅର୍ଜୁନକୁ ଗାଡ଼ିରୁ ବାହାରକୁ ବାହାରିବା ପାଇଁ ଦବୁନି। କହିଥିଲି କି ନାହିଁ?
ମୋର ଭୁଲ ହେଇଯାଇଛି ମ୍ୟାଡାମ, ସେଥିପାଇଁ ଆପଣ ମତେ ଯାହା ଦଣ୍ଡ ଦେବେ ମୁଁ ମାନିନେବି।
ତୁ ତ ଏକଦମ ଫେଲ୍ ମାରିଗଲୁ। କ'ଣ କହୁଥିଲ ଭାଇ? ପରୀକ୍ଷା ନେ ୟାର, ଦେଖିବୁ ଇଏ ସବୁ ପରୀକ୍ଷାରେ ପାସ୍ କରିଯିବ।
ତୋରା।
ବାସ୍ ଭାଇ ବାସ୍, ଏବେ ସେଇଆ ହିଁ ହବ ଯୋଉଟା ମୁଁ ଚାହିଁବି। ଏ ଝିଅ ଆଜିଠୁ ଆମ ଅର୍ଜୁନକୁ ପାଠ ପଢ଼େଇବ। ଆମ ଅର୍ଜୁନ ଗୋଟେ ସାଧାରଣ ଷ୍ଟୁଡେଣ୍ଟ ନୁହଁ। 2 ବର୍ଷ ଭିତରେ ତାକୁ ପାଞ୍ଚ ପାଞ୍ଚଟା ସାର୍ ଆସି ପାଠ ପଢ଼େଇଛନ୍ତି ଆଉ ଚାଲି ବି ଯାଇଛନ୍ତି। ଆଉ ଯେତେବେଳେ ସେ ସାର୍ ମାନେ ଅର୍ଜୁନକୁ ପାଠ ପଢ଼େଇ ପାରିବେନି ବୋଲି କହି ଚାଲିଯାଆନ୍ତି, ସେତେବେଳେ ମୋ ଅର୍ଜୁନକୁ ବହୁତ ବାଧେ, ବହୁତ କଷ୍ଟ ପାଏ, ସେ ଦୁଃଖ କରେ, କାନ୍ଦେ, ଏମିତିକି ଆଖିରୁ ଲୁହ ବାହାରିଯାଏ, ଯୋଉଟାକି ମୁଁ ଆଦୌ ସହିପାରେନି। ମତେ ବହୁତ ହିଁ ବାଧେ, ବହୁତ। ମୁଁ ଏମିତି 100 ଜଣ ସାର୍ଙ୍କୁ ବଦଳେଇ ଦେଇପାରେ, ହେଲେ ଅର୍ଜୁନକୁ କିଛି କଥାକୁ ନେଇ କଷ୍ଟ ହଉ ଦୁଃଖ ହଉ, ସେଇଟା ମୁଁ ଆଦୌ ବରଦାସ୍ତ କରିପାରିବିନି। ତେଣୁ ସ୍ୱାତି, ତତେ ଏକଥା କହିବାର ଅର୍ଥ ହେଲା ମୁଁ ଚାହେଁନି ମୋ ଅର୍ଜୁନ ସହିତ ପୁଣି ଥରେ ସେମିତି କିଛି ଘଟୁ। ତୋ ଉପରେ ମୋର ବହୁତ ଆଶା ଅଛି ଆଉ ମୋର ବିଶ୍ୱାସ ତୁ ମତେ କେବେ ବି ନିରାଶ କରିବୁନି। ଏବେ ତୁ ଆସିପାରୁ।
ମୁଁ ବହୁତ ବଡ଼ ବଡ଼ କ୍ରାଇମ୍ କେସ୍କୁ ଇନଭେଷ୍ଟିଗେସନ୍ କରେ, କେସ୍ଟାକୁ ଭଲ ଭାବରେ ବୁଝେ, ସଲ୍ଭ ବି କରେ। ହେଲେ ଉତ୍ତରା, ତତେ ଠିକ୍ ଭାବରେ ବୁଝିବା ମୋ ପକ୍ଷରେ ଖାଲି ମୁସ୍କିଲ ନୁହେଁ, ଅସମ୍ଭବ ବି। ଆଜି ସକାଳେ ତୁ ବି ତ କହିଥିଲୁ ଏ ଝିଅକୁ ତୁ ଅର୍ଜୁନର ସୀମା ମାଡ଼ିବାକୁ ଦବୁ ନାହିଁ। ଆହୁରି ବି କହିଥିଲୁ ଯେ ସିଏ ତା ପରୀକ୍ଷାରେ ନିଶ୍ଚୟ ଭାବରେ ଫେଲ୍ ହବ ହିଁ ହବ। ତୋ ଅନୁମାନ ବି ସତ ହେଇଛି, ସିଏ ପରୀକ୍ଷାରେ ଫେଲ୍ ବି ହେଇଛି। ଏତେ ସବୁ ହେଇଗଲା ପରେ ତୁ ଏବେ କହୁଛୁ କଣ ନା ସେ ଆମ ଅର୍ଜୁନକୁ ପାଠ ପଢେଇବ? ମୁଁ ତ ବିଶ୍ୱାସ କରିପାରୁନି, ତୁ କେମିତି ଏ କଥା କହିପାରିଲୁ? ଆଚ୍ଛା, ଏଇଟା ତୋ ପରୀକ୍ଷାର ଗୋଟେ ଅଂଶ ନୁହେଁ ତ?
ନାଇଁ ଭାଇ ନାଇଁ, ଏଇଟା ମୋ ପରୀକ୍ଷାର ସେମିତି କିଛି ଗୋଟେ ଅଂଶ ନୁହଁ। ଏଇଟା ଗୋଟେ ଅନୁଭବ, ଗୋଟେ ଅନୁଭୂତି। ଅର୍ଜୁନ ପାଇଁ ତା ପିଇସୀମା କିଛି ବି କରିପାରେ, କିଛି ବି। ଏମିତିକି ଦରକାର ପଡ଼ିଲେ ସେ ତା ଜୀବନ ବି ଦେଇପାରେ। ଠିକ୍ ସେମିତି ମୋରି ଭଳି ସେ ଝିଅ ଭିତରେ ସେମିତିକା ଜିଦ୍, ସେମିତିକା ଇଚ୍ଛା ଶକ୍ତି ଆଉ ସେମିତିକା ବିଚାର ବୁଦ୍ଧି ମୁଁ ଆଜି ଦେଖିଲି। ହଁ ଭାଇ, ଅର୍ଜୁନକୁ ସେ ଗୁଣ୍ଡାମାନଙ୍କ କବଳରୁ ବଞ୍ଚେଇଲା ତମେ ନିଜେ ନ ଦେଖିଲେ ବିଶ୍ୱାସ ବି କରିପାରିବନି। ନିଜ ଦେହରୁ ତାର ରକ୍ତ ବହି ଯାଉଥିଲା, ହେଲେ ସେଥିପାଇଁ ତା ଚେହେରାରେ ଏତେ ଟିକେ ବି ଟେନସନର ଚିହ୍ନ ବର୍ଣ୍ଣ ନଥିଲା, କାହିଁକି ନା ତା ନଜର ଥିଲା କେବଳ ଅର୍ଜୁନ ଉପରେ, ଯେମିତିକି ତା ଦେହରୁ ବାହାରୁଥିବା ରକ୍ତକୁ ଅର୍ଜୁନ ନ ଦେଖୁ, କାହିଁକି ନା ସେ ବେଶ ଭଲ ଭାବରେ ଜାଣିଛି ଯେ ରକ୍ତ ଦେଖିଲେ ଅର୍ଜୁନର ଅବସ୍ଥା କ'ଣ ହୁଏ। ସତରେ ଭାଇ, ସେ ଝିଅ କେବଳ ସାହସୀ ନୁହେଁ, ଉପସ୍ଥିତ ବୁଦ୍ଧି ବି ତା ପାଖରେ ବହୁତ ଅଛି। ତେଣୁ ମୁଁ ସ୍ଥିର କରିନେଲି ଏଇ ସ୍ୱାତି ହିଁ ଆମ ଅର୍ଜୁନ ପାଇଁ ଏକଦମ ପରଫେକ୍ଟ, ଯିଏକି ଆମ ଅର୍ଜୁନକୁ ଖାଲି ପଢ଼େଇବନି, ତାର ଯତ୍ନ ବି ଠିକ୍ ଠିକ୍ରେ ନେଇପାରିବ। ଆଉ ମୁଁ ହେଉଛି ଅର୍ଜୁନର ପିଇସୀମା। ଅର୍ଜୁନର ଭଲ ପାଇଁ ମୋତେ ଯଦି ବି ମାନିବାକୁ ପଡ଼େ ଯେ ମୁଁ ଏଇ ଝିଅକୁ ପରଖିବାରେ ଭୁଲ କରିଥିଲି, ତାହେଲେ ସେଥିପାଇଁ ମୋର ଟିକେ ହେଲେ ବି ସଙ୍କୋଚ କରିବାର ନାହିଁ, କାହିଁକି ନା ମୁଁ ଯାହା ବି ମୋ ଅର୍ଜୁନ ପାଇଁ କରିବି ସେଇଟା କେବଳ ଆଉ କେବଳ ତାର ଭଲ ପାଇଁ ହିଁ କରିବି। ଆଉ ଏଥିପାଇଁ ମୋତେ ଯିଏ ଯାହା ଭାବିଲେ ବି ମୋର ଯାଏ ଆସ ନାହିଁ। ବାସ୍, ମୁଁ ମୋ କଥା, ମୋ ନିଷ୍ପତ୍ତି ତମକୁ ଶୁଣେଇଦେଲି।
ତୋ କଥା ଆଉ ତୋ ନିଷ୍ପତ୍ତି ପାଇଁ ମୁଁ ତୋତେ ଧନ୍ୟବାଦ ଦଉଛି ଉତ୍ତରା। ମୁଁ ବି ତୋତେ ଗୋଟେ କଥା କହୁଛି, ତୁ କେବେ ନିରାଶା ହବୁନି, ଦେଖିବୁ ତୋ ବିଶ୍ୱାସରେ ଦିନେ ଜୟ ହବ। ଉତ୍ତରା ତ ହଁ କରିଦେଲା, ହେଲେ ସ୍ୱାତି ଏଯାଏ ତା ଜବାବ ମତେ ଦେଲାନି। ଦେଖାଯାଉ ସେ କଣ କହୁଛି।
କ'ଣ ହେଲା? ମତେ ସେ ଟେନସନର ବ୍ୟାଙ୍କ ପାଠ ପଢ଼େଇବ ମତେ?
ହଁ ପା, ପିଇସୀମା ନିଜେ କହିଛନ୍ତି ତାଙ୍କୁ।
ପିଇସୀମା କହିଛନ୍ତି? ମଲା ମଣିଷ, ପିଇସୀମା ଏମିତି କେମିତି କଲେ ଯେ? ଅତି ଗୋଟେ। ଦୁର୍ଗା, ମୁଁ ତାଙ୍କୁ ବାରମ୍ବାର କହିଥିଲି ସେ ଝିଅଟା ହିଁ ସବୁ ଟେନସନର କାରଣ, ସବୁରି ମୂଳରେ ସେଇ। ସେ ଯେତେବେଳେ ଆଖପାଖରେ ଥିବ ଦେଖିବୁ କିଛି ନା କିଛି ଗଡ଼ବଡ଼ ନିଶ୍ଚୟ ହବ। ସବୁ ଜାଣି ସାରିଲା ପରେ ବି ପିଇସୀମା ଏମିତି କେମିତି କଲେ ଯେ, ମୁଁ ସେଇ କଥାଟା ହିଁ ବୁଝିପାରୁନି।
ଆଚ୍ଛା ଅର୍ଜୁନ, ପ୍ରୋବ୍ଲେମ କଣ? ହଁ, ତୋତେ କାହିଁକି ସବୁବେଳେ ଗଡ଼ବଡ଼ ଲାଗେ? ବରଂ ମୁଁ ତ କହିବି ସେ ଝିଅ ସବୁବେଳେ ତୋ ପାଖରେ ରହିଲେ ତୋର ଭଲ ହୁଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।